ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ଫାଣ୍ଡିରେ ପହଞ୍ଚିଲା ପୋଲିସ ଭ୍ୟାନ୍। ଦୀର୍ଘଦିନର ବ୍ୟବଧାନ ପରେ ବାହାଡ଼ଝୋଲା ଫାଣ୍ଡିରେ ପହଞ୍ଚିଲା ଭ୍ୟାନ୍। ଅଞ୍ଚଳବାସୀଙ୍କ ଅଭିଯୋଗ ପରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରଚେଷ୍ଟା ଏବଂ ମାନ୍ୟବର ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକ୍ରମେ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କ ନିଷ୍ଠାପର ଉଦ୍ୟମ ହେତୁ ବାହାଡ଼ଝୋଲା ଫାଣ୍ଡିକୁ ଏକ ଭ୍ୟାନ୍ ପ୍ରଦାନ କରିଛନ୍ତି। ସୂଚନା ଥାଉ କି, ବାହାଡ଼ଝୋଲା ଫାଣ୍ଡି ଅଞ୍ଚଳରେ 97ଟି ରେଭିନ୍ୟୁ ଭିଲେଜ ସହିତ ଛଅ ଗୋଟି ପଞ୍ଚାୟତର ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସମୟରେ ଅଞ୍ଚଳବାସୀ ଦାବିକୁ ସରକାର ପ୍ରାଥମିକତା ଦେଉଛନ୍ତି। ଅଞ୍ଚଳବାସୀଙ୍କ ଅଭିଯୋଗକୁ ଆଧାର କରି ନୟାଗଡ଼ ଜିଲ୍ଲା ବାହାଡ଼ଝୋଲା ଗ୍ରାମ ପଞ୍ଚାୟତ ସରପଞ୍ଚ ଆରତୀ ସେଠୀ, ସମିତି ସଭ୍ୟା ମିତା ଅଧିକାରୀଙ୍କ ମିତ ସହଯୋଗରେ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଉଦ୍ୟମ ହେତୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଏହାର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଫାଣ୍ଡିର ଆବଶ୍ୟକତାକୁ ଅନୁଭବ କରି ଗୋଟିଏ ଭ୍ୟାନ୍ ଯୋଗାଇ ଦେଇଛନ୍ତି ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାହାଡ଼ଝୋଲା ଫାଣ୍ଡି ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଭୀମସେନ ମଲ୍ଲିକ ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀ ମଲ୍ଲିକଙ୍କ ଅନୁରୋଧକୁ ଆଧାର କରି ଡିଏସ୍ପିଓ ଶରଣକୁଳ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜେନାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫାଣ୍ଡିର ଆବଶ୍ୟକ ଭ୍ୟାନ୍ ପୋଲିସ ବିଭାଗ ତରଫରୁ ଯୋଗାଇ ଦେଇଥିବାରୁ ଅଞ୍ଚଳବାସୀ ନୟାଗଡ଼ ଜିଲ୍ଲା ଆରକ୍ଷୀ ତଥା ପୋଲିସ ମହାନିର୍ଦ୍ଦେଶକ ମହୋଦୟ ଏବଂ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ କୃତଜ୍ଞତା ଜଣାଇଛନ୍ତି। ବାହାଡ଼ଝୋଲା ଫାଣ୍ଡି ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଭୀମସେନ ମଲ୍ଲିକ, ଯୁବ ସମାଜସେବୀ ଭବାନୀ ପ୍ରସାଦ ଦେଓ, ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ କୁମାର ସାହୁ, ନିରଞ୍ଜନ ସାହୁ, ନୂଆଗାଁ ବ୍ଲକର ପୂର୍ବତନ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ବେହେରାଙ୍କ ସହିତ ଅଞ୍ଚଳର ବହୁ ସମାଜସେବୀ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ବାହାଡ଼ଝୋଲା ପୋଲିସ ଲୋକମାନଙ୍କ କେତେ ନିକଟତର ହେଉଛି, ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲାରୁ ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।